ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଶୁଭ ଅବସରରେ ଆଜି କିସ୍ ଜଗନ୍ନାଥ ମନ୍ଦିର ଶ୍ରୀବାଣୀ କ୍ଷେତ୍ରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ଆଳତୀ ଅନୁଷ୍ଠିତ ହୋଇଥିଲା। ଏଥିରେ କିଟ୍ ଓ କିସ୍ କର୍ମଚାରୀଙ୍କ ସମେତ ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରିଥିଲେ। କିସ୍ ଜଗନ୍ନାଥ ମନ୍ଦିର ବେଦ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ଅଷ୍ଟକ ଏବଂ ବେଦ ଉଚ୍ଚାରଣ ଓ ଭକ୍ତଙ୍କ ହୁଳହୁଳି ହରିବୋଲ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସମସ୍ତଙ୍କ ମଧ୍ୟରେ ଆନନ୍ଦର ଲହରୀ ଦେଖାଦେଇଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଥିଲା, ଆଜି ତାର ଲୋକାର୍ପଣ ହେଉଛି, ଇନାଗୁରେସନ୍ ହେଉଛି ମୁଖ୍ୟମନ୍ତ୍ରୀ ଏବଂ ପୁରୀ ଶ୍ରୀ ମହାରାଜ ଗଜପତିଙ୍କ କରକମଳରେ, ଏବଂ ସାରା ବିଶ୍ୱ ଏହାଦ୍ୱାରା ଲାଭବାନ ହେବେ। ଏବଂ ଆମେ ମଧ୍ୟ କିଟ୍ କିସ୍ର ଯେଉଁ କର୍ମଚାରୀମାନେ ଏହାକୁ ଆମେ ଏଠାରେ ଆମର କିସ୍ର ଜଗନ୍ନାଥ ମନ୍ଦିରରେ ସମସ୍ତେ ଆସି ଦୀପଦାନ କରି ଏହା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ ଯେ ପ୍ରଭୁ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ।